ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। କାହିଁକି ଏକଥା ମୁଁ କହୁଛି? ଭର୍ତ୍ତୃହରି ମହତାବ ଯିଏ ମାନ୍ୟବର ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ମାଟ୍ରିକ ଫେଲ୍ ପରା। ଆପଣ ପଚାରନ୍ତୁ ଥରେ ପ୍ରେସ୍ ମିଟ୍ କରିକି, ସିଏ ମାଟ୍ରିକ ଫେଲ୍। ସେଇଥିପାଇଁ ତ ଆଜ୍ଞା ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ଚାହିଁଲା ତାଙ୍କ ବିଷୟରେ ତଥ୍ୟ ନେବା ପାଇଁ, ସେ ମାଟ୍ରିକ ଫେଲ୍ ବୋଲିକି ସେ କିଛି ହେଇପାରିଲେନି, ମାନେ ମନ୍ତ୍ରୀ ହେଇପାରିଲେନି ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲା। ସେଥିପାଇଁ ସେ ତ ଏମିତି ରକ୍ତ ଚାଉଳ ଚୋବେଇ ହେଉଛନ୍ତି। ପାଠ ଯାହାର ଶିକ୍ଷା ନାହିଁ, ସିଏ ଶିକ୍ଷା ଉପରେ କ'ଣ କହିବ? ଯିଏ ମ୍ୟାଟ୍ରିକ ଫେଲ୍ ସେ ଶିକ୍ଷା ଉପରେ କ'ଣ କହିବେ? ଆହୁରି ଗୋଟେ କଥା, ହରେକୃଷ୍ଣ ମହତାବ ଭର୍ତ୍ତୃହରି ମହତାବଙ୍କ ବାପା ନୁହନ୍ତି ଆଜ୍ଞା, ତାଙ୍କ ବଡ଼ ବାପା। ଯିଏ ସ୍ୱାର୍ଥ ପାଇଁ ନିଜର ବାପା ବଦଳ ଦେଇପାରେ, ସିଏ ଆଉ କ'ଣ ତାଙ୍କଠୁ ଆଶା କରିବେ ଆଜ୍ଞା? ହରେକୃଷ୍ଣ ମହତାବଙ୍କୁ ବାପା କରିକି ବିହାରୀ ବାଗ ପ୍ରଜାତନ୍ତ୍ରଟା ପାରା ନେଇଗଲା। ଇଏ ପୁରା ସେଇ ଭର୍ତ୍ତୃହରି ମହତାବ। ତେଣୁ ସିଏ ଆଜି ବଡ଼ ବଡ଼ କଥା କହୁଛନ୍ତି, ସଚୁଏ କାହାକେ ବିଲି ହଜକୋ ଚଲି। ମୋତେ ଗୋଟେ କଥା କୁହନ୍ତୁ, ଯେ ଆଜି କହୁଛି ଯେ 2015 ମସିହାରୁ ବହୁତ ଅସୁବିଧା ଥିଲା, କାହିଁ ରହିଥିଲେ ଦଳରେ? କିଏ ବାନ୍ଧି ରଖିଥିଲା ତାଙ୍କୁ ଦଳରେ? କିଏ ବାନ୍ଧି ରଖିଥିଲା ଆଜ୍ଞା? ମୁଁ କହିଲି ନା, ଇଏ ହେଲେ ବାପ ବଦଳେଇବା ଲୋକ। ଯିଏ ନିଜ ବାପ ବଦଳେଇ ଦେଇ ପାରିଲା, ଜନ୍ମ କରିବା ବାପ ବଦଳେଇ ଦେଇ ପାରିଲା, ଯୋଉ ନବୀନ ବାବୁ ତାଙ୍କୁ ଛଅ ଛଅ ଥର ସାଂସଦ କରିଥିଲେ, ସିଏ ନେତା ବଦଳେଇ ଦେଲା, ମାନେ ସେ ରାଜନୈତିକ ବାପା ମଧ୍ୟ ବଦଳେଇ ଦେଲେ, ଭାରତୀୟ ଜନତା ପାର୍ଟିକି ପଳେଇଲେ। ତେଣୁ ଯେତେବେଳେ ବାପ ବଦଳିଯାଏ, ସେତେବେଳେ ମତ ମଧ୍ୟ ବଦଳିଯାଏ। ମତ ବଦଳି ଯାଇଛି ତାଙ୍କର, ସେ ପଳେଇଲେନି ସେତେବେଳେ ଆମେ ଜାଣିଥାନ୍ତୁ ନୀତି ନୈତିକ ଦୃଷ୍ଟିରୁ ସେ ପଳେଇଲେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଆଜ୍ଞା, ଠକ ଦେଖିଛି, ଏମିତି ଥଣ୍ଡା ଠକ ଆମେ କୋଉଠି ଦେଖିନୁ। ଟି ଟି ଇଏ ହେଲେ ଥଣ୍ଡା ଠକ। ଯିଏ ଆଜି ଏତେ ବଡ଼ ବଡ଼ କଥା କହୁଛନ୍ତି, ସିଏ କାହିଁକି ଚୁପ୍ ରହିଛନ୍ତି ଆଜ୍ଞା? ସ୍କୁଲ ପିଲାଙ୍କର ମାଳ ମାଳ ଭୁଲ, କାହିଁ ଚୁପ୍ ରହିଛନ୍ତି? ସିଏ ଶିକ୍ଷା କଥା କହିବେ? ପିଲାଙ୍କୁ ବାଡ଼ା ହବ, କଣ୍ଟା ଲଗା ବାଡ଼ିରେ ବାଡ଼ା ହବ, ଆଉ ସାଧା ପୋଷାକରେ ପୋଲିସ ବାଡ଼େଇବେ ପିଲାଙ୍କୁ, ତାହେଲେ ତାଙ୍କୁ କେହି କିଛି କହିବେନି? କିଛି କେହି କହିବେନି? ସାଧା ପୋଷାକରେ ବାଡ଼େଇବେ କାହିଁ? ଭର୍ତ୍ତୃହରି ବାବୁ, ଆପଣ ଟିକେ ପଚାରିଲେନି, ଦିଲ୍ଲୀରେ ତ ସବୁଆଡ଼େ ପୋଲିସ ଛାଉଣି ଥିଲା, ବ୍ୟାଚ୍ କୁଆଡ଼େ ଗଲା? ସିଆରପିଏଫ ବାଲାଙ୍କର ବ୍ୟାଚ୍ କୁଆଡ଼େ ଗଲା? କାହିଁ ଲଗେଇ ନଥିଲେ, ନେମ୍ ଟ୍ୟାଗ ଲଗେଇ ନଥିଲେ? ଆଉ ଯଦି ଏଇ ଯେ ଏଡ଼େ ଏଡ଼େ ପଥର ସବୁ ଆସିଲା, ଗାଡ଼ି ଗାଡ଼ି ପଥର କୋଉଠୁ ଆସିଥିଲା ଆଜ୍ଞା? ପଚାରିଲେନି ପିଲାଙ୍କୁ ଯୋଉ ପଥର ମାଡ଼ ହଉଥିଲା? ଆପଣ ଭାବୁଛନ୍ତି ଆପଣ ଏକାଠିଆ ଚାଲାକି ଆଉ ସମସ୍ତେ ବୋକା? ନାହିଁ, ମନେ ରଖିଥାନ୍ତୁ ଆଜ୍ଞା, ମୁଁ ଆଉ ଥରେ ମଧ୍ୟ କହୁଛି, ଆପଣ ଯୋଉଭଳି ଭାବରେ ଉଚ୍ଚାରଣ କରୁଛନ୍ତି ସେ ଉଚ୍ଚାରଣ ଅତ୍ୟନ୍ତ ନିନ୍ଦନୀୟ। ଆପଣ ଯୋଉ ପତ୍ରରେ ଖାଆନ୍ତି ସେଇ ପତ୍ରରେ ଦୁଇ କରନ୍ତି। ଆମେ ସମସ୍ତେ ନୁହେଁ, ଗୋଟେ ଓଡ଼ିଶାର ସାରା ଲୋକ ଜାଣି ସାରିଲେଣି ଆପଣଙ୍କର କୋଉଭଳି ଭାବରେ ମାନସିକତା। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମୁଁ ତ ଲକ୍ଷ୍ୟ କଲି, ପ୍ରେସ୍ ମିଟ୍ କରୁଥିଲେ, ସବୁ ସାଂସଦଙ୍କ କଥା କହୁଥିଲେ, ସବୁ ସାଂସଦ ତ ନଥିଲେ। ସବୁ ସାଂସଦ ଫାଟ ଜଳ ଜଳ, ଫାଟ ଜଳ ଜଳ। ବୋଧେ ଯେତିକି ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କ ର ଗ୍ରୁପ ଗୋଟେ ଅଛି ନା, ସେଇ ଫାଟ ଜଳ ଜଳ ସେଇମାନେ ଆଇଥିଲେ ସେଇଠିକି। ଆଉ ଆପଣ କ'ଣ କହୁଛନ୍ତି ସାଂସଦ ସବୁ ଅଛନ୍ତି? ବୁଝିଲେ, ଆପଣ ମନେ ରଖିଥାନ୍ତୁ, ଆଜି ବି ମଧ୍ୟ ଆମେ ତାଙ୍କର ଇସ୍ତଫା ଡିମାଣ୍ଡ କରୁଛୁ। ନିଟ୍ ସ୍କାମ୍ ନୁହେଁ, ବ୍ୟାପମଠୁ ଆରମ୍ଭ କରି ଅନେକ ସ୍କାମ୍ ଆପଣ କରିଛନ୍ତି। ଏଇଠି ମଧ୍ୟ ଏଇ ଦି ବର୍ଷ ମାନେ 24 ମାସର ସରକାର ଗୋଟେ ଏକ୍ଜାମ ଆପଣ କରେଇ ପାରୁନାହାନ୍ତି। ବହି ସାରା ମାଳ ମାଳ ଭୁଲ, ପିଲା କହୁଛନ୍ତି ମାମା ଯିବୁ କାହିଁକି ସ୍କୁଲ, କୁଆଡେ ଯାଉଛନ୍ତି? ଉତ୍ତର ଦିଅନ୍ତୁ ଟିକେ। ସେଇଥିପାଇଁ ଆଜ୍ଞା କହିଲି, ଇଏ ଜଣେ ଥଣ୍ଡା ଠକ ଟି ଟି।
ଜୟ ଜଗନ୍ନାଥ। ବିଜେପି ଦଳ କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କର ଦ୍ୱାରା କୁହାଇଥିବା କଥା ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ନିନ୍ଦନୀୟ ଘଟଣା, ନିନ୍ଦନୀୟ କଥା। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ସେ ଦେଶର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ। ଗତକାଲି ୟା ଉପରେ ଆମେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି। କାହିଁକି ଏକଥା କହିଥିଲେ? ସ୍ପଷ୍ଟତାର ସହିତ ମଧ୍ୟ ଆମେ କହିଥିଲୁ ଯେ ଆମେ କୌଣସି ପାର୍ଟି ସହିତ ନାହୁଁ। ଶିକ୍ଷା ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିବା କଥା, ଛାତ୍ରଛାତ୍ରୀମାନେ ତାକୁ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ଯେଉଁଭଳି ଭାବେ ଅମାନୁଷିକ ଭାବେ ପୋଲିସ ବର୍ବରତାର ସହିତ ଛାତ୍ରଛାତ୍ରୀଙ୍କୁ ପିଟିଲା, ମାରିଲା, ମୁଣ୍ଡରୁ ରକ୍ତାକ୍ତ କଲା, ସେ ପ୍ରତିବାଦରେ ଯେଉଁମାନେ ସେଠି ବସିଥିଲେ ତାଙ୍କୁ ଆମେ ସମର୍ଥନ କରୁଥିଲୁ ଯେ ଆପଣମାନେ ଆଲୋଚନା କରିପାରିଥାନ୍ତେ, ଆପଣ ତ ସରକାର ଅଛନ୍ତି। ଆପଣ କହୁଛନ୍ତି ଭୋକ ବିକଳରେ ବିଜୁ ଜନତା ଦଳ ନବୀନ ବାବୁ ତାଟିଆ କାମୁଡୁଛନ୍ତି। ଆପଣ ନିଜେ ଜାଣିବା ଦରକାର। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ନବୀନ ବାବୁ ଏପରି ଏକ ନେତୃତ୍ୱ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ, ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯିଏ ଆଗାମୀ ଦିନର ଆମର ଦେଶର ଭବିଷ୍ୟତ, ତାଙ୍କ ସହିତ ଠିଆ ହେଇଛନ୍ତି। ଏବଂ ଯେଉଁଭଳି ଭାବେ ବିଜେପି ସରକାର ନବୀନ ବାବୁଙ୍କୁ ନେଇ ଟିପ୍ପଣୀ କରିଛି, ସେଇତିକି ସମୟ ଆଜି ଆମେ 267 ନୋଟିସ୍ ଦେଇଥିଲୁ ୟା ଉପରେ ଆଲୋଚନା କରିବା ପାଇଁ। ଆଜି ସରକାର କହୁଛି ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। କୋଉଠି ଥିଲ ତମେ? ସେ କଥା ଯଦି ତମେ ଆଲୋଚନା କରିଥାନ୍ତ, ଆଜି ସେମାନେ ମଞ୍ଚରେ ବସି ନଥାନ୍ତେ, ଅନଶନରେ ବସି ନଥାନ୍ତେ ଏବଂ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ତମର ଡେରିରେ ନିଦ ଭାଙ୍ଗୁଛି। ତେଣୁ ବିଜେପି ସରକାର ଜାଣିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ଯୋଉ କଟକର ସାଂସଦ କହିଛନ୍ତି ତାଙ୍କୁ ଜଣେଇ ଦେବା ପାଇଁ ଚାହେଁ, ନବୀନ ବାବୁ ଏପରି ଏକ ବ୍ୟକ୍ତିତ୍ୱ ଯୋଉ ବ୍ୟକ୍ତିତ୍ୱକୁ ସାରା ଭାରତବର୍ଷ ଜାଣିଛି ଏବଂ ସଦା ସର୍ବଦା ସିଏ ସଦାବେଳେ ନ୍ୟାୟର ସହିତ ରହିଛନ୍ତି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଆପଣଙ୍କୁ ଉଚିତ ଜବାବ ଦେବେ। ଏବଂ ଆପଣ ମନେ ରଖନ୍ତୁ, ଆପଣ ଯୋଉ ଭାବୁଛନ୍ତି ଏ କୁମ୍ଭୀର କାନ୍ଦନା କରି ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଲେ ଲୋକମାନେ ଆପଣଙ୍କୁ ଛାଡ଼ିଦେବେ, କେବେ ହବ ନାହିଁ। ଜୟ ଜଗନ୍ନାଥ।
ମୁଁ ଆଜି କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କର ଅବାନ୍ତର, ଅନାବଶ୍ୟକ ଏବଂ ଅଶୋଭନୀୟ ମନ୍ତବ୍ୟ ଯେଉଁ ସବୁ ଦେଇଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ କାଲି ବକ୍ତବ୍ୟ ଦେଇଥିଲେ ସେ ବିଷୟରେ ତାକୁ ମୁଁ ନିନ୍ଦା କରିବାକୁ ଆସିଛି ଏବଂ କିଛି କଥା ସ୍ପଷ୍ଟ କରିଦେବାକୁ ଆସିଛି। ଗତକାଲି ଯାହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ବା ଆମେମାନେ କହିଥିଲୁ, ଏଇଟା ଭାରତବର୍ଷର, ଓଡ଼ିଶାର, ଆମମାନଙ୍କର ୟଙ୍ଗ ପିଲାମାନଙ୍କର ଯେଉଁ ଭବିଷ୍ୟତ ଆଜି ଅତ୍ୟନ୍ତ ଅସୁବିଧାରେ ପଡ଼ିଛି ଏବଂ ସେମାନେ ଯେଭଳି ଦୁଃଖିତ ହେଇଛନ୍ତି ବାରମ୍ବାର ପରୀକ୍ଷା ଦେଇ, ତାଙ୍କୁ ସମର୍ଥନ କରିବା ପାଇଁ ଆମେ ଆସିଥିଲୁ। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଯେ ଭର୍ତ୍ତୃହରି ବାବୁ ସେ ନା ନବୀନ ବାବୁଙ୍କର ବକ୍ତବ୍ୟକୁ ପଢ଼ିଛନ୍ତି ବା ଦେଖିଛନ୍ତି, ଗୁଡ଼ିଏ ମନଗଢ଼ା କାହାଣୀ ଆସି କହିଗଲେ। ବୁଝିବାର ଆବଶ୍ୟକତା ଏଇଟା ଅଛି ଯେ ଯେଉଁମାନେ କଠିନ ପରିଶ୍ରମ କରି ଜୀବନରେ ଉଠିଛନ୍ତି, ସେମାନେ କେବଳ ଜାଣନ୍ତି ଯେ ପରିଶ୍ରମର ମୂଲ୍ୟଟା କ'ଣ। ଆପଣମାନେ ଯେତେବେଳେ ଅନ୍ୟର କାନ୍ଧରେ ଯାଇକରି ଉପରକୁ ଚଢ଼ିଥିବେ ବା ଅନ୍ୟ ସିଢ଼ି ନେଇ ଉପରକୁ ଚଢ଼ିଥିବେ, ପରିଶ୍ରମ କରିନାହାନ୍ତି, ଆପଣ ଜାଣିପାରିବେନି ଯେ ଯେଉଁ ପିଲାମାନେ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି ତାଙ୍କ ଉପରେ କ'ଣ ବିତୁଛି ବା ତାଙ୍କ ଜୀବନରେ କ'ଣ ହେଉଛି। ଯଦି ଭର୍ତ୍ତୃହରି ବାବୁ ନିଜର ଯାହା କହିଥିବା କଥା ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, କଟକ ଓଡ଼ିଶା ଆସି କଲେଜ ଏବଂ ହାଇସ୍କୁଲ ପିଲାମାନଙ୍କ ସାଙ୍ଗରେ ଏହି ମନ୍ତବ୍ୟ ରଖନ୍ତୁ ଯେ ଯାହା ହେଲା ପିଲାମାନଙ୍କ ସହିତ ଠିକ୍ ହେଲା, ପରୀକ୍ଷା ବାରମ୍ବାର ଦେବାଟା ଠିକ୍ ହେଲା, ଲାଠି ଚାର୍ଜଟା ଠିକ୍ ହେଲା। ଏ କଥାଟା ଆସି ଓଡ଼ିଶାରେ ଯଦି ସାହସ ଅଛି, କଲେଜ ଏବଂ ହାଇସ୍କୁଲ ପିଲାମାନଙ୍କ ସାମ୍ନାରେ କହନ୍ତୁ। ନିଜ ଘରେ ବସି ଏ ମନ୍ତବ୍ୟ ଦେବା ବହୁତ ସୁବିଧା ଅଛି। ଆମେମାନେ ପିଲାମାନଙ୍କର ଭବିଷ୍ୟତ ବିଷୟରେ ସେମାନଙ୍କ କଷ୍ଟ ଜାଣି ନବୀନ ବାବୁ ସେ ବିଷୟରେ କଥା ହେଲେ ଏବଂ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ସେଥିପାଇଁ ଆସି ଏ କଥା ସ୍ପଷ୍ଟ କରିଥିଲେ। ଆମ ମନରେ କେତେ ସ୍ପଷ୍ଟ ଚିନ୍ତାଧାରା ଅଛି ସେ କଥା ଆମେ ଜାଣୁ। ଆମର ଭର୍ତ୍ତୃହରି ବାବୁଙ୍କ ଠାରୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ଯେଭଳି ସୁଲତା ମ୍ୟାଡ଼ାମ କହିଗଲେ, ଏଠି ଯେଉଁ ସାଂସଦମାନେ ଅଛନ୍ତି ସମସ୍ତେ ଶିକ୍ଷିତ ଏବଂ ତାଙ୍କର ଚିନ୍ତାଧାରା ଏ ବିଷୟରେ ସ୍ପଷ୍ଟ ଅଛି। ତେଣୁ ଆମର ସାର୍ଟିଫିକେଟ୍ କାହାଠୁ ଦରକାର ନାହିଁ। ମୁଁ ଆଶା କରେ ଭବିଷ୍ୟତରେ ଚିନ୍ତା କରି ଭର୍ତ୍ତୃହରି ବାବୁ ଅନ୍ୟମାନଙ୍କୁ ନିନ୍ଦା କରିବା ଆଗରୁ ଟିକେ ଭାବିବେ ଏବଂ ଯେଉଁ ସିଡ଼ିରେ ଉପରକୁ ଯାଇଛନ୍ତି ସେ ସିଡ଼ିକୁ ଲାତ ମାରିବା ଆଗରୁ ଟିକେ ମଧ୍ୟ ଚିନ୍ତା କରିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏଠାରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେ ତାଙ୍କ ବକ୍ତବ୍ୟରେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କେତେକ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ସେ ସମ୍ପର୍କରେ ଆମେ କିଛି କହିବା ପାଇଁ ଚାହୁଁଛୁ, ସେଥିପାଇଁ ଆପଣମାନଙ୍କୁ ଆଜି ଡାକିଛୁ। ମୁଁ ଦୁଇ ତିନିଟା ଜିନିଷ ଉପରେ ତାଙ୍କର ଯାହା କହିଛନ୍ତି ଆଲୋକପାତ କରିବି ଆପଣଙ୍କ ନିକଟରେ। ସେ ପ୍ରଥମେ କହିଛନ୍ତି ଯେ କକ୍ରୋଚ ପାର୍ଟିକୁ ନବୀନ ବାବୁ ସମର୍ଥନ କରି ବହୁତ ବଡ଼ ଭୁଲ ବାର୍ତ୍ତା ଦେବାକୁ ଚାହିଁଛନ୍ତି। କାଲି ଏଠାରେ ମଧ୍ୟ ଆପଣଙ୍କ ନିକଟରେ ଆମେ ଆସିଥିଲୁ ଏବଂ ଆମ ପ୍ରେସ୍ ବାର୍ତ୍ତାରେ ମଧ୍ୟ କହିଥିଲୁ ଯେ କକ୍ରୋଚ ପାର୍ଟିକୁ ବିଜେଡି ତରଫରୁ କୌଣସି ସମର୍ଥନ ନାହିଁ। କିନ୍ତୁ ଯେଉଁ ପିଲାମାନଙ୍କ ଉପରେ ପରଦିନ ବା 20 ତାରିଖ ଦିନ ଯେଉଁ ଆକ୍ରମଣ କରାଗଲା, ଲାଠିଚାର୍ଜ କରାଗଲା, ରବର ବୁଲେଟ୍ ମାଡ଼ କରାଗଲା, ପାଣି ମାଡ଼ କରାଗଲା ଏବଂ ଯେଉଁ ଶହ ଶହ ଛାତ୍ରଛାତ୍ରୀ ଆହତ ହେଲେ, ସେ ସମ୍ପର୍କରେ ଆମେ ଦୁଃଖ ପ୍ରକାଶ କରିଥିଲୁ ଏବଂ ନବୀନ ବାବୁ ଅତ୍ୟନ୍ତ ଗଭୀର ଶୋକ ବ୍ୟକ୍ତ, ଦୁଃଖ ବ୍ୟକ୍ତ କରିଥିଲେ ଏବଂ ମର୍ମାହତ ମଧ୍ୟ ହୋଇଥିଲେ। କିନ୍ତୁ ସେ ଘଟଣାକୁ ଅତ୍ୟନ୍ତ କଦର୍ଥ ଭାବରେ ଭର୍ତ୍ତୃହରି ବାବୁ ଆଜି ବ୍ୟାଖ୍ୟା କରି ତାର ଓଲଟା ବ୍ୟାଖ୍ୟା କରିଛନ୍ତି। ତେଣୁ ଏହାକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ଭାବୁଛି ବୋଧେ ଭର୍ତ୍ତୃହରି ବାବୁ କାଲି ଯାହା, ନବୀନ ବାବୁ ଯାହା ଏଠାରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ, ସେ ସମ୍ପର୍କରେ ଆଦୌ ସେ ଦେଖିନାହାନ୍ତି ବା ଜାଣିନାହାନ୍ତି, ଅନ୍ୟ ଦ୍ୱାରା ପ୍ରରୋଚିତ ହେଇକି ମଧ୍ୟ ସେ କହିଛନ୍ତି। ଦ୍ୱିତୀୟ ଜିନିଷ ସେ କହିଛନ୍ତି, ହିଂସାକୁ ନବୀନ ବାବୁ କାହିଁକି ନିନ୍ଦା କଲେ ନାହିଁ। ଭର୍ତ୍ତୃହରି ବାବୁ ଛଅ ଛଅ ଥରର ସାଂସଦ ଥିଲେ ବିଜେଡ଼ିର। ନବୀନ ବାବୁଙ୍କ ଦ୍ୱାରା ଛଅ ଛଅ ଥର ସାଂସଦ ଏଠିକି ନିର୍ବାଚିତ ହେଇକି ଆସିଛନ୍ତି। ବର୍ତ୍ତମାନ ସପ୍ତମ ଥର ପାଇଁ ବିଜେପିରୁ ସାଂସଦ ହେଇଛନ୍ତି। ତେଣୁ ହିଂସାକୁ କେତେ ଅଧିକ କଣ୍ଡମ କରନ୍ତି ବା ନିନ୍ଦା କରନ୍ତି, ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ ଅଧିକା, ସମସ୍ତଙ୍କଠୁ ଅଧିକା ଜାଣନ୍ତି। ତେଣୁ ଭର୍ତ୍ତୃହରିଙ୍କ ପାଟିରୁ ଏଭଳି କଥା ଆଦୌ ଶୋଭା ପାଏନି। ତେଣୁ ଯେହେତୁ ସେ ବିଜେପିରେ ଅଛନ୍ତି, ତେଣୁ ଏଇଟା କହିବା ସ୍ୱାଭାବିକ। ଯଦି ଏକଥା କହୁଛନ୍ତି, ତାହେଲେ ଆମେ କହିବୁ ଯେ 20 ତାରିଖ ଦିନ ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରାଗଲା, ତାହାକୁ କ'ଣ ସପୋର୍ଟ କରୁଛନ୍ତି ଭର୍ତ୍ତୃହରି ବାବୁ? ଆପଣମାନେ ଜାଣନ୍ତି, ଗତ 2 ବର୍ଷ ଶାସନ କାଳ ମଧ୍ୟରେ ଓଡ଼ିଶାରେ 20 ଥର ପେପର ଲିକ୍ ହେଲାଣି। ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ କାହିଁକି ଚୁପ୍ ଅଛନ୍ତି? ଯଦି ନିଟ୍ ପେପର ଲିକ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଡିମାଣ୍ଡ କରିବା ଭୁଲ, ତାହେଲେ ଯେଉଁ 20 ଥର 20ଟା ପେପର ଲିକ୍ ହେଲାଣି, ସେ ସମ୍ପର୍କରେ ଗୋଟେ ଥର କହିବା ପାଇଁ ଠିକ୍ ନୁହେଁ ଭର୍ତ୍ତୃହରି ବାବୁଙ୍କ ପାଇଁ? ତେଣୁ ସେ ଯାହା କହୁଛନ୍ତି ସେ ସମ୍ପର୍କରେ ଟିକେ ଅଧିକ ସମୀକ୍ଷା କରନ୍ତୁ ଯାହା କହୁଛନ୍ତି। ତେଣୁ ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳେ ନବୀନ ବାବୁ ଠିକ୍ ଥିଲେ। ଯେତେବେଳେ ବିଜେପି କି ପଳେଇଲେ, ନବୀନ ବାବୁଙ୍କ ସମାଲୋଚନା କରିବା ବହୁତ ସହଜ। ତେଣୁ ଆପଣମାନେ ଜାଣନ୍ତି, ଓଡ଼ିଶାରେ ଟେକ୍ସଟ ବୁକ୍ର ଯେଉଁ ପ୍ରିଣ୍ଟିଂ ଏରର ସୃଷ୍ଟି ହେଇଛି, ଆପଣମାନେ ଜାଣନ୍ତି 1700ରୁ ଉର୍ଦ୍ଧ୍ୱ ତ୍ରୁଟି ଆଜି ସୁଦ୍ଧା ଧରାପଡ଼ିଛି। ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି ବା ଗୋଟେ ଛୋଟିଆ ଇନକ୍ୱାରି ଅର୍ଡର ଦେଇକି ଚୁପଚାପ ବସିଯାଇଛନ୍ତି। ତାଦ୍ୱାରା 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାଦ୍ୱାରା କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ସେମାନେ ମୂର୍ଖ ଆଡ଼ିକି ମୂର୍ଖ ହେବାକୁ ବସିଛନ୍ତି। ତେଣୁ ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ କାହିଁକି ଚୁପ୍ ଅଛନ୍ତି? ତେଣୁ ଆମେ କୋଶ୍ଚିନ୍ କରିବାକୁ ଚାହୁଁ, ଯଦି ଏ ସମ୍ପର୍କରେ ନବୀନବାବୁଙ୍କ ବକ୍ତବ୍ୟ ତାଙ୍କୁ ଟିକେ ଖଟକା ଲାଗିଲା, ତାହେଲେ ସବୁ ଘଟଣା ଉପରେ ସ୍ପଷ୍ଟ ମତ, ଆମେ ଜାଣୁ ଯେ ସେ ବହୁତ ଭଲ ସ୍ପଷ୍ଟ ମତ ଦିଅନ୍ତି ଆଉ ସମ୍ପାଦକୀୟ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଲେଖନ୍ତି। ଯେତେବେଳେ ବିଜେଡ଼ିରେ ଥିଲେ ମଧ୍ୟ ବହୁତ ସମ୍ପାଦକୀୟ ଆମେ ଦେଖିଛୁ ତାଙ୍କର ବହୁତ ସ୍ପଷ୍ଟ ଭାବରେ ଲେଖନ୍ତି। ତେଣୁ ତାଙ୍କର ଏ ସ୍ପଷ୍ଟ ଆଟଲିଷ୍ଟ ଯଦି ମତ ଦେବାରେ ଅସୁବିଧା ଅଛି, ତାହେଲେ ସମ୍ପାଦକୀୟରେ ଆଟଲିଷ୍ଟ ସ୍ପଷ୍ଟତା ନିହାତି ରହିବା ବୋଲି ଆମେ ଭାବୁଛୁ। ତେଣୁ ତାଙ୍କଠୁ ଆମେ ଆଶା କରୁଛୁ। ଧନ୍ୟବାଦ।
ଓଡ଼ିଶାର ବରେଣ୍ୟ ନେତା, ବିଜୁ ଜନତା ଦଳର ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବାବଦରେ ଯେଉଁ ପ୍ରକାରର ଅତ୍ୟନ୍ତ ନିମ୍ନମାନର ମତ ଆଜି କଟକର ମାନ୍ୟବର ସାଂସଦ ଶ୍ରୀ ମହତାବ ରଖିଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତା ଅତ୍ୟନ୍ତ ନିନ୍ଦନୀୟ, ତା ଅତ୍ୟନ୍ତ ଦୁଃଖଦ ଏବଂ କଡ଼ା ଭାଷାରେ ବିଜୁ ଜନତା ଦଳ ଏହିସବୁ ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ। ପ୍ରଥମ ବିଷୟ ହେଉଛି, ମାନ୍ୟବର ଶ୍ରୀ ମହତାବ କହିଛନ୍ତି ଯେ କକ୍ରୋଚ ଜନତା ପାର୍ଟିକୁ କୁଆଡ଼େ ବିଜୁ ଜନତା ଦଳ ଏବଂ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମର୍ଥନ କରୁଛନ୍ତି। ଏ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ କପୋଳକଳ୍ପିତ।
ସମ୍ପୂର୍ଣ୍ଣ ଭ୍ରମାତ୍ମକ। ବିଜୁ ଜନତା ଦଳର ଫ୍ଲୋର ଲିଡର ପାର୍ଲାମେଣ୍ଟର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଏଇ ମଞ୍ଚରୁ ବିଜୟ ଚୌକରେ ଗତକାଲି ସ୍ପଷ୍ଟ କରିଥିଲେ କି ବିଜୁ ଜନତା ଦଳ କକରୋଚ ଜନତା ପାର୍ଟିକୁ ସମର୍ଥନ କରୁନାହିଁ, ଆମେ ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛୁ। ନିଟ୍ର ଯେଉଁ ପ୍ରକାର ଭାବରେ ପ୍ରଘଟ ଘଟିଲା, ଯେଉଁ ପ୍ରକାର ଭାବରେ ସ୍କାମ୍ ଘଟିଲା ଏବଂ ସେଥିପାଇଁ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷ ସାରା ଛାତ୍ରଛାତ୍ରୀମାନଙ୍କର ହୃଦୟରେ ଆବେଗ ବଢ଼ିଲା ଏବଂ ପ୍ରତିବାଦ ବଢ଼ିଲା, ସେଇ ପ୍ରତିବାଦ ସହିତ ବିଜୁ ଜନତା ଦଳ ଅଛି, ନବୀନ ବାବୁ ଅଛନ୍ତି। ଦ୍ୱିତୀୟ ପ୍ରସଙ୍ଗ କହିଲେ, କୁହାଗଲା କି ଭାଇଲେନ୍ସ ଯୋଉଟା ହେଇଥିଲା ସେଟାକୁ ଖଣ୍ଡନ କରାଗଲା ନାହିଁ। ନବୀନ ବାବୁ ଏବଂ ବିଜୁ ଜନତା ଦଳ ପ୍ରତ୍ୟେକଟି ଭାଇଲେନ୍ସକୁ ଖଣ୍ଡନ କରିଛି, ଯେକୌଣସି ବ୍ୟକ୍ତି କରିଥାଉ। ଯଦି କୌଣସି ଜାଗାରେ ଛାତ୍ରଛାତ୍ରୀମାନେ କରିଛନ୍ତି, ସେଇଟା ବି ଗ୍ରହଣୀୟ ନୁହଁ। ଯଦି କୌଣସି ଜାଗାରେ କୌଣସି ଅଭିଭାବକ କରିଛନ୍ତି, ସେଇଟା ବି ଗ୍ରହଣୀୟ ନୁହଁ। କିନ୍ତୁ ଯାହା ଦେଖିବାକୁ ମିଳିଲା ଦିଲ୍ଲୀରେ ଗଣମାଧ୍ୟମ ମାଧ୍ୟମରେ କି ପୋଲିସର ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ ରହିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଉପରେ, ସେଟା ଲୋମହର୍ଷଣକାରୀ। It gave us goosebumps. ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରାଗଲା, ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏଟା ବି ସ୍ପଷ୍ଟ ହେବା ଦରକାର। ତୃତୀୟ ବିଷୟ କହିଲେ ରେଜିଗ୍ନେସନ୍ସକୁ ନେଇକରି। ମୁଁ ଆଶା କରୁଥିଲି ମାନ୍ୟବର ଶ୍ରୀ ମହତାବ ମହୋଦୟ ଯେହେତୁ ବିଜୁ ଜନତା ଦଳରେ ଲମ୍ବା ସମୟ ଧରି ଥିଲେ, ସେ ଜାଣିଥିବେ କି ନବୀନ ବାବୁଙ୍କ କାର୍ଯ୍ୟକାଳରେ 32ରୁ ଅଧିକ ମନ୍ତ୍ରୀମାନଙ୍କୁ ରିଜାଇନ୍ କରିବାକୁ ପଡ଼ିଥିଲା, ନହେଲେ ସେମାନଙ୍କୁ କାଢ଼ି ଦିଆଯାଇଥିଲା। 32ରୁ ଅଧିକ ମନ୍ତ୍ରୀମାନଙ୍କୁ, ଡାଟା ଉଠିକି ଦେଖିଦିଅନ୍ତୁ। ନବୀନ ବାବୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି କୌଣସି ଇନକମ୍ପିଟେନ୍ସକୁ। ନବୀନ ବାବୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି କୌଣସି ଭୁଲକୁ। ଏଥିପାଇଁ ଯେତେବେଳେ କୌଣସି ଜାଗାରେ ଭୁଲ ହେଇଥାଏ, ମନ୍ତ୍ରିମଣ୍ଡଳରୁ ସେଇ ମନ୍ତ୍ରୀ ଇସ୍ତଫା ଦେଇଥାନ୍ତି, ନହେଲେ କାଢ଼ି ଦିଆଯାଇଥାନ୍ତି। ଅନେକ ନଜିର ରହିଛି। ସେଇଟା ଯୋଉ କହିଲେ କି ରେଜିଗ୍ନେସନ ଡିମାଣ୍ଡ କରିଦେଲେ ହୁଏନି, ସେଟା ବି ଠିକ୍ ନୁହଁ। ନବୀନ ବାବୁଙ୍କ ସରକାରରେ ଯିଏ ଭୁଲ କରିଛି, ତାର ମନ୍ତ୍ରୀ ପଦ ଯାଇଛି। ଶେଷରେ ମୁଁ ଏତିକି କହିବି, ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ଆଜି ଆମେ ସରକାରରେ ଥାଉ ନଥାଉ, ଆଜି ଆମେ ଗଭର୍ଣ୍ଣମେଣ୍ଟରେ ଥାଉ ନଥାଉ, ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ସେ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ଆଟଲିଷ୍ଟ ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି 4.5 କୋଟି ଓଡ଼ିଶାବାସୀଙ୍କର, ସେଇ ମର୍ମଟା ସେ ବୁଝନ୍ତୁ। ଏ ପ୍ରକାରର ନିମ୍ନମାନର ମତ ନବୀନ ବାବୁଙ୍କ ଉପରେ ନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।